ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ସଂଘର ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସଂଘର ବିଭିନ୍ନ ସମସ୍ୟା ତଥା କୋଭିଡ ବେଳେ ଲୋକଙ୍କୁ ଯୋଗାଇ ଦିଆଯାଇଥିବା ସେବା ସମ୍ପର୍କରେ ଆଲୋଚନା କରାଯିବା ସହିତ ବ୍ରହ୍ମପୁର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ବସ୍ଷ୍ଟାଣ୍ଡଗୁଡ଼ିକରେ ପାର୍କିଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହିତ ସଂଘର ବିଭିନ୍ନ ସମସ୍ୟା ଦୂରୀକରଣ ପାଇଁ ଜିଲ୍ଲା ପ୍ରଶାସନକୁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏ ଅବସରରେ ରାଉରକେଲା ଅଭିମୁଖେ ଏକ ନୂଆ ବସ୍କୁ ବିଧାୟକ ଉଦ୍ଘାଟନ କରିଥିଲେ।
ଯେଉଁ ବସଷ୍ଟାଣ୍ଡର ଯେତିକି ଡେଭଲପ୍ ହେବା କଥା ସେଇ ଡେଭଲପ୍ ହେଇନି ଏବଂ ତା ପାଇଁ ଗୋଟେ ପାର୍କିଂ ପାଇଁ ଗୋଟେ ସ୍ପେସ୍ ଦରକାର। ସେ ପାଖରେ ଗୋଟେ ସ୍ପେସ୍ ଅଛି, ସେ ସ୍ପେସ୍ଟିକୁ ପାର୍କିଂ ପାଇଁ ନିବେଦନ କରିବୁ ସରକାରଙ୍କ ପାଖରେ ଏବଂ ବସଷ୍ଟାଣ୍ଡର ବିକାଶ ପାଇଁ ନିବେଦନ କରିବୁ। ବାରମ୍ବାର ତେଲ ଦର ବଢ଼ୁଛି, ବଢ଼ିବା ଦ୍ୱାରା ମାଲିକମାନଙ୍କ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ସେ ଉପରେ ମଧ୍ୟ ଆଲୋଚନା ହେଲା। ସେଥିପାଇଁ ଯେଉଁ ଯାହା ସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି, ଆମେ RTO ପାଖରେ କି ଯାହା ଯାହା ଯେଉଁ ଯେଉଁ ଡିପାର୍ଟମେଣ୍ଟ ପାଖରେ କାମ କରିବାର ଅଛି, ସେମାନଙ୍କୁ ନିବେଦନ କରିବୁ କେମିତି ସୁବିଧା କରିବେ ବୋଲି।